ବିଏମସି କମିଶନର ଆମ ଦାବି ମାନିନିଅ। ବିଏମସି କମିଶନର ମାନିନିଅ। ବିଏମସି କମିଶନର ମାନିନିଅ। ବିଏମସି କମିଶନର ସ୍କୁଲ ବଚାଓ, ସୈନିକ ସ୍କୁଲ ବଚାଓ, ସୈନିକ ସ୍କୁଲ ବଚାଓ।
ଆପଣ ଦେଖନ୍ତୁ, ଆପଣ ଏଠି ଗନ୍ଧରେ ଛିଡ଼ା ହେଇପାରୁଛନ୍ତି? ଏବେ ଯୋଉ ଭଳିଆ ଦୁର୍ଗନ୍ଧ ହଉଛି, ଏଠି ରହି ହଉନି। ଏଠି 10 କିଲୋମିଟର ଅନ୍ତରରେ ଲୋକମାନେ ମାନେ କବାଟ ତାଟି ଦେଇକି ରହୁଛନ୍ତି। ଆମକୁ ବିଏମସି କମିଶନର ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ଏଇ ଯୋଉ ପୁରୁଣା ଅଳିଆ ଅଛି ସବୁ ଖାଲି କରିବେ। ଆପଣ ଯାଆନ୍ତୁ, ସେ ଖାଲି କରିବେ କଣ, ଏଠି ଆହୁରି କୁଡ଼ କୁଡ଼ ଅଳିଆ ଗଦା ହେଲାଣି। ତେଣୁ ଆମେ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପଳାଶୁଣି ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ତାକୁ ସାଧାରଣ ଲୋକ ଯାଇକି ଉଦ୍ଘାଟନ କରିଥିଲେ। ଆପଣ 7-8 ମାସ ହେଲା ସେଟା କମ୍ପ୍ଲିଟ ହେଇଥିଲା। ଆଜ୍ଞା, ସାଧାରଣ ଲୋକ ଯେତେବେଳେ ଉଦ୍ଘାଟନ କଲେ, 100 କୋଟି ଟଙ୍କାର ଗୋଟେ ପ୍ଲାଣ୍ଟ ତିଆରି ହେଇଛି, ସେଟା ଯଦି କାର୍ଯ୍ୟକାରୀ ନ ହବ, ଲୋକଙ୍କ ଟିକସ ପଇସାରେ ସେ ତିଆରି ହେଇଛି, ସେଥିରେ କଳଙ୍କି ଲାଗିବ, ଅଥଚ ଏଠି ଲୋକ ଗନ୍ଧରେ ଫାଟିବେ, ନାକ ଫାଟିବ। କାହିଁକି, କଣ ପାଇଁ ହେଇଛି? ଇଏ ହଉଛନ୍ତି ବିଏମସି କମିଶନରଙ୍କ ଡରବୁକ ଭାବେ ସେମାନେ କରିଛନ୍ତି। ଡରବୁକର ଏଇ ପରିଚୟ, ପୋଲିସର ଆଶ୍ରୟ ନେଇଛନ୍ତି। ଆମେ କଣ ଯୋଉ ଲୋକମାନେ ଯାଇଥିଲେ ସେଠି କଣ ଭାଙ୍ଗି ଦେଇଛନ୍ତି ନା କଣ ନେଇଯାଇଛନ୍ତି? ସେଠି ପ୍ରତୀକାତ୍ମକ ଭାବେ ଉଦ୍ଘାଟନ କଲେ। ଆପଣ ସେଠି ଯାଇ ସମସ୍ତ କର୍ମକର୍ତ୍ତା ଯୋଉ କର୍ମୀକୁ ନେଇକି, ଲୋକଙ୍କୁ ନେଇକି ତାକୁ ପ୍ରୋସେସିଂ କରିବା ପରିବର୍ତ୍ତେ ଆପଣ ଆମ ନାଁରେ ଏଫଆଇଆର ଦେଇଛନ୍ତି। ଏଇଟା ଅତ୍ୟନ୍ତ ଭୀରୁ କାମ, କାପୁରୁଷ କାମ। ତେଣୁ ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ, ଏଠୁ ଅଳିଆ ଖାଲି କରନ୍ତୁ ଏବଂ ଅଳିଆ ଗଦାକୁ ହଟାନ୍ତୁ। ଏ ଲୋକ ଏଠି ମଲେଣି, ଦୁର୍ଗନ୍ଧରେ ଲୋକଙ୍କ ନାକ ଫାଟି ଯାଉଛି। ଆପଣ ଏଠି ଏକଥା ନ କରିକି ଆପଣ ଓଲଟି ଏଫଆଇଆର ଦଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ଦେଖନ୍ତୁ, ଆମେ ବିଏମସି କମିଶନର ଯେ ରାଜେଶ ପ୍ରଭାକର ପାଟିଲ ଅଛି, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ 5ଟି କଥା କହିଥିଲେ। 5ଟି କଥା 7 ଦିନ ଭିତରେ କହିଥିଲେ କରିବେ ବୋଲିକି। ଆମେ ବି ଏଇ ପ୍ଲାଣ୍ଟକୁ ଆସିଥିଲୁ, ଗୋଟେ ଅଫିସିଆଲ ଭିଜିଟ୍ କରିଥିଲୁ। ଆମେ ଏତେ ତରତର ହଉଛୁ, ଆପଣ ପଚାରିବେ ଯେ ବିଏମସି କମିଶନର କାଲି କହୁଥିଲେ ଯେ ଆପଣ ଏତେ ତରତର କାହିଁ ହଉଛନ୍ତି? ବର୍ଷା ଦିନ ପୂର୍ବରୁ ଯଦି ନ କରିବେ, ଆପଣ ନିଜେ କୁହନ୍ତୁ, ବର୍ଷା ଦିନ ପୂର୍ବରୁ ଯଦି ଏଭଳି କାର୍ଯ୍ୟ ନ ହୋଇପାରିବ, ଆପଣଙ୍କ ଘର ଆଗରେ ଗୋଟେ ଅଳିଆ ଗଦା ଥିବ, ବର୍ଷା ଦିନ ପୂର୍ବରୁ ସେମାନେ କରିବେନି, ବର୍ଷା ଦିନେ କରିବେ କି? ସେମାନେ ଚାହୁଁଛନ୍ତି ଯେ ବର୍ଷା ହେଇଯାଉ, ରେନି ସିଜନ ଆସିଯାଉ, ଗୋଟେ ପ୍ଲି ନେବେ ଯେ ଆମେ 6 ମାସ ଗଡ଼େଇଥିଲୁ। ସେମାନେ କେବଳ ଟାଇମ୍ କିଲିଂ ହେଉଛି ତାଙ୍କର, ବାଇ ନେଚର ଟାଇମ୍ କିଲିଂ। ସେ 5ଟି ପ୍ରତିଶ୍ରୁତି ଦେଇଥିଲେ। 5ଟି ପ୍ରତିଶ୍ରୁତିରୁ ଇଏ ଅଳିଆ ଗଦାରୁ ସମ୍ପୂର୍ଣ୍ଣ ଡ୍ରାଏ ୱେଷ୍ଟକୁ କହିଥିଲେ ହଟେଇ ଦେବେ 7 ଦିନ ଭିତରେ, ଓନ୍ଲି 7 ଡେଜ୍। ଆଜିକି ହେଇଗଲା 11 ଦିନ, 12 ଦିନରେ ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ଆମେ ଏଥିପାଇଁ ପ୍ରୋଟେଷ୍ଟ କରୁଛୁ ଯେ ଗତ 2 ଦିନ 4 ଦିନ ତଳେ ଆମେ ଯୋଉ ଆପଣଙ୍କର ଥିଲା ଯୋଉଟାକ ପଳାଶୁଣିଠାରେ ଯୋଉ ଅଛି ଡ୍ରାଏ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ସାଧାରଣ ଲୋକଙ୍କ ଦ୍ୱାରା ସାଧାରଣ ସରକାରରେ ଲୋକାର୍ପିତ ହୋଇଛି। ମୋହନ ବାବୁଙ୍କୁ ଆମେ କହିଛୁ ଯେ ଆପଣ ତ ସାଧାରଣ ଲୋକଙ୍କର ନେତା, ଆପଣଙ୍କ ଲୋକମାନେ ଉଦ୍ଘାଟିତ କରିଛନ୍ତି, ଆପଣଙ୍କୁ ଲାଜ ମାଡ଼ିବ ସେଠିକି ଆସିବା ପାଇଁ, ଆପଣ ଆସିବେନି। ସେ ନିଶ୍ଚୟ କହିଛନ୍ତି ଯେ ଲୋକଙ୍କ ଦ୍ୱାରା ଉଦ୍ଘାଟନ ହେଲା ପରେ କେମିତି ଆମେ ଯିବୁ, କେବେ ଯିବେନି। ସେ ଯୋଉ ମନ୍ତ୍ରୀ ହୁଅନ୍ତୁ କେହି ବି ଆସିବେନି। ରାଜେଶ ପ୍ରଭାକର ପାଟିଲ ତାକୁ ମାନିବାକୁ ପଡ଼ିବ ଯେ ଉଦ୍ଘାଟନ ହେଇଯାଇଛି, ତାକୁ କାର୍ଯ୍ୟକ୍ରମ କରିବାକୁ ଆମେ ଆସିଛୁ। ଆମେ ଏଠି ଏହା କହିବାକୁ ଆସିଛୁ, ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ ଯେ ଗାଡ଼ିକି ଡାଇଭର୍ଟ କର, ଏଠୁ ଗାଡ଼ି ହଟାଅ, ଗାଡ଼ି ହଟେଇକି ସେଠିକି ନିଅ, ଟ୍ରିଟମେଣ୍ଟ କର। ନା, ଆଶା କରୁଛୁ ଯେ ଆମେ ଏଇଟା ଟିକେ ପ୍ରତିବାଦ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆମେ ଟିକେ କହିଦେବାକୁ ଚାହୁଁଛୁ ଯେ ଆମେ ମଧ୍ୟ ସଜାଗ ଅଛୁ। ବର୍ଷେ ପୁରିବ, ବର୍ଷେ ପୁରିଲେ ଯଦି ଏଇଟାକୁ ସମାଧାନ ନ କରିବେ, ବର୍ଷେ ପୁରାଣରେ ଭୁବନେଶ୍ୱରର ସବୁ ଗଳିକନ୍ଦିରେ ଏଇ ଲଢ଼େଇ ଆରମ୍ଭ ହେବ। ତାହେଲେ ସରକାର କଣ କରିବେ ନା, ସରକାରଙ୍କର କଣ୍ଠଗ୍ରସ୍ତ ହେବ, ବିଏମସିର କଣ୍ଠଗ୍ରସ୍ତ ହେବ। ତେଣୁ ବିଏମସି 67ଟା ୱାର୍ଡକୁ ସମ୍ଭାଳିବ ନା ଏଇ 4ଟା ୱାର୍ଡକୁ ସମ୍ଭାଳିବ? ସେଥିପାଇଁ ଅନୁରୋଧ କରୁଛୁ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କୁ ଆପଣଙ୍କ ମାଧ୍ୟମରେ ବିନତି କରୁଛି ଯେ ସେ ମାନି ନିଅନ୍ତୁ ଯୋଉ ଦାବି ମାନି ନିଜେ କହିଥିଲେ ଯେ ମୁଁ ଏ କରିବି, କରିଦିଅନ୍ତୁ। ତାହେଲେ କଣ ହବ ନା, କମସେ କମ 6 ମାସ ପର୍ଯ୍ୟନ୍ତ ଏ ଅଞ୍ଚଳର ଦୁର୍ଗନ୍ଧଟା ପଳେଇବ ଏବଂ ଦୁର୍ଗନ୍ଧ ପଳେଇଲେ କଣ ହବ, ଲୋକମାନେ ଶାନ୍ତିରେ ରହିବେ। ଆପଣ ନିଜେ ଅଧଘଣ୍ଟା ପରେ ରହିପାରିବେ। ଦେଖନ୍ତୁ, ଆସିଲା ସ୍ମେଲ ଆସିଲା। ଦେଖନ୍ତୁ, ଯେତେବେଳେ ଦାରୁଠେଙ୍ଗର କେସ୍ କାସରେ ବନ୍ଦ ହେଲା, ସେଥିପାଇଁ ଏଠିକି ନେଇ ଆସିଛନ୍ତି ସେମାନେ। ସେଟାକୁ ଆମେ ଯାହା ତ ହବା କଥା ହେଇଯାଇଛି, ବର୍ତ୍ତମାନ କମସେ କମ କରାଯାଉ, ଆଜିଠାରୁ କରାଯାଉ। ଯଦି ଆଜିଠାରୁ ନ କରିବେ, ଆମେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ, ସମ୍ପୂର୍ଣ୍ଣ ଗେଟ୍କୁ ବନ୍ଦ କରିବୁ, ଆମେ ଅଳିଆ ଗାଡ଼ି ବନ୍ଦ କରିବୁ, ଗେଟ୍ ବନ୍ଦ କରିବୁ, କୌଣସି ଗାଡ଼ି ଏ ଭିତରେ ଏଣ୍ଟ୍ରି କରେଇ ଦେବୁନି। ଯଦି ସେମାନେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ଏବେ ବି ସମୟ ଅଛି। ଆମକୁ କେସ୍ରେ ଡରେଇବେନି, କାହିଁକିନା ଆମେ ସବୁ ହଉଛୁ ହାବିଚୁଟେଡ୍, ଲୋକଙ୍କ ପାଇଁ ଲଢ଼ିବୁ। କେସ୍ରେ ଯଦି ପ୍ରଭାକର ପାଟିଲ ଭାବୁଛନ୍ତି ଯେ ଆମକୁ କି କେସ୍, ମୁଁ ମରିଗଲା ପରେ ସେ କେସ୍କୁ ନେଇକି ସ୍ୱର୍ଗକୁ ନେଇକି ଯିବେ ନା କଣ? ତେଣୁ ଆମେ ମଲା ପର୍ଯ୍ୟନ୍ତ ଯେତେ କେସ୍ ହେବା କଥା, ଲୋକଙ୍କ ପାଇଁ ଯଦି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଯଦି ଅଳିଆ ହଟେଇବା ପାଇଁ ଯଦି ମୋ ନାଁରେ 5ଟା କେସ୍ ହବ, ମୁଁ ପ୍ରସ୍ତୁତ ଅଛି ଜେଲ୍ ଯିବା ପାଇଁ।